ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଅଙ୍ଗୁର ଖଟା ମିଠା ରେସିପି। ଏହି ରେସିପି ତିଆରି କରିବାକୁ ହେଲେ ଆମକୁ ଘରେ ଥିବା ଜିନିଷରେ ହିଁ ତିଆରି କରିବା। ଆଉ ଯଦି ଆପଣମାନେ ଅଙ୍ଗୁର ଖାଇ ବୋରିଂ ହେଉଛନ୍ତି, ତାହେଲେ ନିଶ୍ଚୟ ଏହି ଖଟା ମିଠା ରେସିପି ତିଆରି କରନ୍ତୁ। ଅଙ୍ଗୁର ଖଟା ମିଠାକୁ ଆମେ ଦୋସା, ଇଟଲି, ରୁଟି ସହିତ ଖାଇପାରିବା, ବହୁତ ଭଲ ଲାଗିବ। ଥରେ ଏଇ ଖଟା ମିଠା ରେସିପିକୁ ତିଆରି କରନ୍ତୁ। ଥରେ ଯଦି ଆପଣମାନେ ଖାଇବେ, ପାଟିରୁ ଛାଡ଼ିବନି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆସନ୍ତୁ, ଏଇ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। ଦେଖନ୍ତୁ, ଏଇଠି ନେଇଛି 250 ଗ୍ରାମର ଅଙ୍ଗୁର। ଅଙ୍ଗୁରକୁ ପ୍ରଥମେ ଭଲ ଭାବରେ ତା'ର ନାଡ଼ିରୁ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ କଢ଼େଇ ବସାଇବା। କଢ଼େଇରେ ଅଳ୍ପ ତେଲ ଦେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ତାପରେ ପଞ୍ଚଫୁଟଣ ଦେବା, ହାଫ୍ ସ୍ପୁନ୍ 2ଟା ଶୁଖିଲା ଲଙ୍କା ଦେବା। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଯେତେବେଳେ ଫୁଟିଯିବ, ତାପରେ ଏବେ ଯେଉଁ ଧୋଇକି ରଖିଥିବା ଅଙ୍ଗୁରକୁ ଦେବା। ତ ଏଇଠି ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଯାଇଛି। ସେଇ ସମୟରେ ଏବେ ଅଙ୍ଗୁରକୁ ଦେବା। ଅଙ୍ଗୁର ସବୁ ଦେଇ ସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ବୁଲେଇବା। ତାପରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ତାପରେ ଏଇଠି ଲୁଣ ଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଅଙ୍ଗୁରର କଲର୍ ଚେଞ୍ଜ ହେଇ ଆସିଛି, ତା ସହିତ ଅଙ୍ଗୁର ବି ଦର ସିଝା ହେଇ ଆସିଲେଣି। ତ ଏହିପରି ଆମେ ବାରମ୍ବାର ମିକ୍ସ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଅଙ୍ଗୁର ଦର ସିଝାରୁ ଅଧିକ ହେଇଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ତ ମିଡ଼ିୟମ୍ ହିଁ ରଖିବା, ତାରୁ ଅଧିକା ରଖିବାନି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଅଙ୍ଗୁର ସିଝି ଯାଇଛି। ତ ଯେତେବେଳେ ଅଙ୍ଗୁର ଦର ସିଝା ହେଇଯିବ, ସେଇ ସମୟରେ ଏଇଠି ନେବା ଆମେ କିଛି ଗୁଡ଼। ଆପଣମାନେ ଏଇଠି ଚିନି ବି ୟୁଜ୍ କରିପାରିବେ ଗୁଡ଼ ଜାଗାରେ। ଯଦି ଆପଣମାନଙ୍କୁ ଗୁଡ଼ ପସନ୍ଦ ନୁହଁ, ତାହେଲେ ଚିନି ୟୁଜ୍ କରିପାରିବେ। ତ ଏବେ ଗୁଡ଼କୁ ଟିକେ ଭଲ ଭାବରେ ମିକ୍ସ କରିବା ଆଉ ମଝିରେ ଦେବା। ଏଇଠି ଟୋଟାଲି ପାଣି ୟୁଜ୍ କରିବାନି। ଗୁଡ଼ ମେଲ୍ଟ ହେବ ଆଉ ଅଙ୍ଗୁର ସହିତ ପୁରା ଭଲ ଭାବରେ ମିକ୍ସ ହେବ। ତ ଏଇ ଖଟା ମିଠା ରେସିପିଟି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇ ଆସିଛି ଆଉ ଅଙ୍ଗୁର ବି ପୁରା ଭଲ ଭାବରେ ସିଝିଗଲାଣି। ତ ଏବେ ଆଉ ଗୋଟେ ମିନିଟ୍ ପାଇଁ ଆମେ ଏବେ କଭର୍ କରିଦେବା। କଭର୍ କରିଦେଲେ ଅଙ୍ଗୁର ଆଉ ଟିକେ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁରା ଜୁସି ଅଙ୍ଗୁର ରେଡ଼ି ହେଇଯାଇଛି ଖଟା ମିଠା। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ତ ଏଇ ରେଡ଼ି ହେଇଯାଇଛି ଅଙ୍ଗୁର ଖଟା ମିଠା ରେସିପି। ଆପଣମାନେ ଘରେ ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ଛୁଆଙ୍କ ଟିଫିନରେ ବି ଏହାକୁ ଦେଇପାରିବା ଦୋସା ସହିତ, ବହୁତ ଖୁସିରେ ଛୁଆମାନେ ଖାଇବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଅଙ୍ଗୁର ଖଟା ମିଠା ରେଡ଼ି ହେଇଯାଇଛି। ଆଉ ଆପଣମାନେ ବି ଏହିପରି ଜୁସି ରଖିବେ ଆଉ ଘରେ ଖାଇ କରି ତିଆରି କରି ଖାଇବେ। Thank you. Jay Jagannath.